ଏ ଗୋପାଳପୁରରେ ଯେଉଁ ଲଜ୍ଜାଜନକ ଘଟଣା ଘଟିଛି ମାନେ ରଜ ପର୍ବରେ, ଯେଉଁଟାକି ଗୋଟେ ପର୍ଯ୍ୟଟନ ସ୍ଥଳୀ, ସମସ୍ତେ ଯାଉଛନ୍ତି ଏଠିକି, ସେମାନେ ଯାଇଛନ୍ତି, ମାନେ ରାତିରେ 10 ଜଣ ଏଇଟା ଗୋଟେ ସୁକର ପରିକଳ୍ପିତ ଭାବରେ ତାକୁ ରେପ୍ କରିଛନ୍ତି। ତାପରେ ପୁଣି ତାକୁ କହିଛନ୍ତି, ଧମକ ଦେଇଛନ୍ତି, ତମେ ଯଦି ପୋଲିସରେ କୌଣସି ଏଫଆଇଆର୍ ଦେବ, ଆମେ ତମକୁ ମର୍ଡ଼ର କରିବୁ, ଏମିତି କହିଛନ୍ତି। ସେମାନେ ଯାଇକି ଏଫଆଇଆର୍ କରିଛନ୍ତି। କିନ୍ତୁ ବାରମ୍ବାର ଏ ଘଟଣା ଘଟୁଛି। ହଁ, ପ୍ରମାଣ ନଷ୍ଟ କରିବା ପାଇଁ ସେମାନେ ଯାହା ବ୍ୟବହାର କରିବା କଥା କରୁଛନ୍ତି, ସେଟା ତ ମିଡ଼ିଆରେ ଆମେ କହିବା ବି ମାନେ ସୁଲଭ, ମାନେ କହିବା ଉଚିତ ନୁହେଁ। କିନ୍ତୁ ସେଗୁଡ଼ା କରିକି ଜାଣି ଶୁଣିକି, ତାହେଲେ ଏଇଟା ପ୍ରଫେସନାଲ ସେମାନେ ଏଇଟା କରୁଛନ୍ତି। ଏଇଟା ସରକାର ପ୍ରଶାସନ ଜାଣୁଛି, ଏମିତି ଲୋକଙ୍କୁ ପ୍ରୋତ୍ସାହନ ଦେଉଛି। ସେ ଜାଗାରେ ପର୍ଯ୍ୟଟନ ସ୍ଥଳୀରେ କୌଣସି ସିକ୍ୟୁରିଟି ମହିଳାମାନଙ୍କର ନାହିଁ। ତା ସହିତ ବାରମ୍ବାର ଏ ଘଟଣା ସବୁ ଜାଗାରେ ଘଟୁଛି। ଏ କେଉଁଝର ଗୋଟେ ନିରୀହ ଝିଅ, ଆଦିବାସୀ ଏରିଆରେ ସରକାର ନିଜେ ମୁଖ୍ୟମନ୍ତ୍ରୀ ଆଦିବାସୀ ଏରିଆରେ କଥା କହୁଛନ୍ତି, ଆମେ ଆଦିବାସୀ ମହିଳାମାନଙ୍କ ପ୍ରତି ଏତେ ସଶସ୍ତ୍ର କରୁଛୁ, ଲୋକମାନଙ୍କୁ ଆଗକୁ ନେଉଛୁ, ଆଦିବାସୀମାନଙ୍କର କଥା କହୁଛୁ, ମହିଳାମାନଙ୍କର ବେଟି ବଚା ବେଟି ବଚା କଥା କହୁଛନ୍ତି, କିନ୍ତୁ କୌଣସି ଜାଗାରେ ନିରାପତ୍ତା ନାହିଁ। ସବୁ ଜାଗାରେ ଘଟଣା ଘଟୁଛି, ନିଜ ଅଞ୍ଚଳରେ ବି ଘଟୁଛି। ଏଇ ଆମର ଏଠି ହେଇଥିଲା, ତାଳଚେରରେ ବି ଗୋଟେ ଘଟଣା ହେଲା। ଆମ ମହିଳା ସଂଗଠନ ତରଫରୁ ଆନ୍ଦୋଳନ ପରେ ସେ କଲ୍ପିତ ହେଲା। ବାରମ୍ବାର ଏଇ ଘଟଣା ଘଟିବାର ମୂଳ କାରଣ ହେଉଛି ମଦ ଅଶ୍ଳୀଳତାର ପ୍ରଚାର ପ୍ରସାର ହେଉଛି। ଏଇଟା ସରକାର ଆମର ଦାବି, ସେଗୁଡ଼ାକୁ ବନ୍ଦ କରାଯାଉ। ତାପରେ ସେ ଯେଉଁ ନା ଗିରଫ କେବଳ ଖାଲି କରିଦେଲେ, ଆମେ ଗିରଫ କରିବା, ଆମେ ଗିରଫ କରିଦେବା, 8 ଦିନ ପରେ ନା ଚୁପ୍ରେ ବସିଲେ, ଗିରଫ କରିଦେଲେ, କିଛି ଦିନ ପରେ ତାକୁ କୌଣସି ପଇସା ପତ୍ର ଦେଇ ସେମାନେ ଖଲାସ, ପୁଣି ପ୍ରଫେସନାଲ ସେମାନେ କରିବେ। ବାରମ୍ବାର ଏ ଘଟଣା ଘଟୁଛି। ଯଦି ଦୋଷୀକି କଠୋର କାର୍ଯ୍ୟାନୁଷ୍ଠାନ କରାଯାଏ, ଆଉ ପରବର୍ତ୍ତୀ ଷ୍ଟେପ୍ ଜଣେ କରିବାକୁ ପଛାନ୍ତା ନାହିଁ ପରବର୍ତ୍ତୀ ଘଟଣା ଘଟଣିବାକୁ। କିନ୍ତୁ ବାରମ୍ବାର ଆମର କୋହଳ ସିଷ୍ଟମ କରାହେଉନି। ଲୋକ ଦେଖାଣିଆ, ଲୋକଙ୍କ ପ୍ରେସରରେ ଲୋକ ଗୋଟେ ଆନ୍ଦୋଳନ କଲେ ଆରେଷ୍ଟ କରିଦିଆହେଉଛି, କିନ୍ତୁ ସେଇଠି ଆମର ଶେଷ ହେଇଯାଉଛି। କିନ୍ତୁ ଆମ ମହିଳା ସଂଗଠନ, ବିଭିନ୍ନ ସଂଗଠନ ବିରୋଧ ପରେ ବିଭିନ୍ନ ଜାଗାରେ ଆରେଷ୍ଟ କରାଯାଉଛି। ଏଇ କେସ୍ରେ ଆମେ ଆରେଷ୍ଟ କରିଛନ୍ତି, କିନ୍ତୁ ଆରେଷ୍ଟ କଲେ ଆମେ ଦାବି କରୁଛୁ ତାଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆଉ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ନିରାପତ୍ତା ମଧ୍ୟ ଯୋଗାଇ ଦିଆଯାଉ। ତା ସହିତ ମଦ ଅଶ୍ଳୀଳତା ଯେଉଁ ମୂଳ କାରଣ, ଏଇଟା ଟିଭି ମିଡ଼ିଆରେ ଯେଉଁ ଅଶ୍ଳୀଳତାର ନଗ୍ନତାର ପ୍ରଚାର ପ୍ରସାର ଅଛି, ଏଇଟା ଠୋସ୍ ଦାବି ଆମର, ଏଇଟା ବନ୍ଦ କରାଯାଉ। ଏଗୁଡ଼ା ଫଳରେ ଏଇ ଘଟଣା ସବୁ ବାରମ୍ବାର ଘଟୁଛି। ଏତିକି ତାଙ୍କର ଉପହାର ଏଇଆ, ଦାଦାନ ସମ୍ପର୍କୀୟ ଖଟୁଛନ୍ତି, କୌଣସି ନିଯୁକ୍ତି ନାହିଁ, ରେପ୍ ମର୍ଡ଼ର ଘଟୁଛି। ଆମେ ଖାଲି ମାନେ ରଙ୍ଗ ବଦଳୁଛି। ବିଜେଡି ସରକାର ଥିଲା ଯେଉଁ ଚାଲିଲା, ଯେ ବର୍ତ୍ତମାନ ବିଜେପି ସରକାର ଆସି ଖାଲି ରଙ୍ଗ ବଦଳୁଛି, କୌଣସି ନିରାପତ୍ତା କୌଣସି କିଛି ବି ନାହିଁ। ଆମେ ମଧ୍ୟ ଏଇଟା ଦୁଃଖର ସହିତ କହୁଛୁ, ଏ ଘଟଣା ଆଟଲିଷ୍ଟ ମହିଳାମାନଙ୍କୁ ସୁରକ୍ଷା ଗୋଟେ ଦିଆଯାଉ, ଏଇଟା ମଧ୍ୟ ନାହିଁ। ସାମାନ୍ୟ ସୁରକ୍ଷା ତ ମହିଳାର ସିକ୍ୟୁରିଟି ନାହିଁ କି କୌଣସି କର୍ମ ନିଯୁକ୍ତି ନାହିଁ କି ପାଠପଢ଼ାର କୌଣସି ସୁବିଧା ନାହିଁ। ସ୍କୁଲ କଲେଜ ବନ୍ଦ ହେଉଛି, କିନ୍ତୁ ଏଗୁଡ଼ା ସବୁ ଖୋଲୁଛି, ବାର ଖୋଲୁଛି, ମଦ ଦୋକାନ ଖୋଲୁଛି, ଏଗୁଡ଼ା ତାଙ୍କର ଖୋଲି ଖୋଲି ଚାଲିଛି। ଏଇ ନୂଆ ସରକାର ନୂଆ ନିୟମରେ ଚାଲିଛି। ଆମେ କହିଲେ ଯେ ଗୋଟେ ବର୍ଷ ଭିତରେ ମଦ ଦୋକାନ ବନ୍ଦ କରିଦେବୁ, ଗୁଜୁରାଟ ଭଳି ସରକାର କରିଦେବୁ। କାହିଁ ମଦ ଦୋକାନ ତ ବନ୍ଦ ନାହିଁ। ତାଙ୍କର ଏଇଟା ନିର୍ବାଚନୀ ଆହ୍ୱାନ ଥିଲା, ଆମେ ବନ୍ଦ କରିବୁ। କାହିଁ ମଦ ତ ବନ୍ଦ ହେବାର ନାହିଁ। ଏଇଟା ଆମେ ଡିମାଣ୍ଡ କରୁଛୁ, ମଦ ଦୋକାନ ଅଶ୍ଳୀଳତା ପ୍ରଚାର ପ୍ରସାର ଏଇଟା ବନ୍ଦ କରାଯାଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।